ଆରେ ଭାଇମାନେ, କୋଉମାନେ ମଟନ ଖାଉଛ ସେ ଟିକେ ସତର୍କ ରହିଯାଅ। ତମେ ମଟନ ଜାଗାରେ ଗୋରୁ ମାଂସ ଖାଇଥାଇପାର, ବିଲେଇ ମାଂସ ଖାଇଥାଇପାର, କୁକୁର ମାଂସ ବି ଖାଇଥାଇପାର। କାହିଁକି ଏ କଥା ମୁଁ କହୁଛି? ତମେ ଯାହାକୁ ଭାଇ ଭାଇ କହିକି ଭାଇ ଚାରା ଲିବଉ ନା, ସେ ଭାଇ ହେଇକି ତ ଡାକି ଦଉଛନ୍ତି, ତମ ପଛରେ ଏମିତି ପେଲୁଛନ୍ତି, ତମ ପଛ ପଟ କଣ ଆଗ ପଟେ ଧୂଆଁ ବାହାରୁଥିବ। ହେଇ ଦେଖ, ଗୋଟେ ଭିଡ଼ିଓ ମୁଁ ଦେଖୁଛି, ଭଲସେ ଦେଖ, ଭିଡ଼ିଓ ଦେଖି ସାର ଆଗ।
ଜାମଝାଡ଼ି ସିମୁଳିଆ ବ୍ଲକ, ସେଇ କଥା କହୁଛି, ସେଇ କଥା କହୁଛି। ଆମ ଜାମଝାଡ଼ି ବ୍ଲକ, ସିମୁଳିଆ ବ୍ଲକର ବରି ପଞ୍ଚାୟତ, ଜାମଝାଡ଼ି ପଞ୍ଚାୟତ ପାଖାପାଖି ଏଠି ବରିରୁ ଜଣେ ଲୋକ ଆସିକି ଏଠି ଦୀର୍ଘ ଦିନ ହେଲା ଖାସି ଦୋକାନ କରିଥିଲା। କିନ୍ତୁ ଆଜି ଯେହେତୁ ଆଗାମୀ ଦିନର ନୂଆ ବର୍ଷ ଗୁରୁବାର ପଡୁଛି, ବେପାର ହବନି, ତେଣୁ ସେ କଣ କରିଛି ପ୍ଲାନିଂର, ତା ଘରୁ ଗୋଟେ କଅଁଳା ବାଛୁରୀକି କାଟିକି ତାର ମୁଣ୍ଡ, ନାଞ୍ଜ, ଗୁଡ଼ କିଛି ଆଣି ନାହିଁ। ଆଉ ବଡ଼ ବଡ଼ ପିସ୍ ଯେତେବେଳେ ସାଧାରଣ ଆମେ ଯେତେବେଳେ ଛେଳିଟା ଖାଉଛନ୍ତି ଗାଁ, ଏଠି ତ ପାହାଡ଼ ନୁହେଁ, ଏଠି ହେଉଛି ଗ୍ରାମ ଭଳିଆ, ତ ଏଠି ମିନିମମ୍ 10 କିଲୋ ଖାସି ହେଉଛି। ତେଣୁ ଆମେ ଜାଣିଛନ୍ତି ଖାସିର ଓଜନଟା କେତେ ରହିଥିବା ଦରକାର, ପିସ୍ଟା କେତେ ରହିଥିବା ଦରକାର। ଯେତେବେଳେ ଲୋକଙ୍କର ସନ୍ଦେହ ହେଲା, ତାକୁ ଯେତେବେଳେ ପଚରାଗଲା ଏଟା କଣ, ସେ ସାଙ୍ଗେ ସାଙ୍ଗେ ହସିକି କହିଲା, ଏଟା 25 କିଲିଆ ଖାସି, ମୁଁ ଆଣିଛି କୋଉଠୁ, ନଈ ଆମର ସମୁଦ୍ର ପାଖରୁ ଆଣିଛି। ତାକୁ ଯେତେବେଳେ ମଗା ହେଲା, ଯଦି ଏତେ ବଡ଼ ଖାସି ତୁ ଆଣିଛୁ, ତା ମୁଣ୍ଡ ଦେ, ମୁଣ୍ଡ ଦେଇପାରିଲାନି। ତାପରେ ୟାରି ଭିତରେ ଯୁକ୍ତି ହଉ ହଉ ଆମର ବଜରଙ୍ଗ ଭାଇ, ବିଶ୍ୱ ହିନ୍ଦୁ ପରିଷଦ ଭାଇ, RSS ଭାଇ ସବୁମାନେ ଆସିଥିଲେ, ପୁଲିସ ପ୍ରଶାସନ ବି ଆସିଥିଲେ। ପୁଲିସ ପ୍ରଶାସନ ତାଙ୍କୁ ନେଇଯାଇଛନ୍ତି, ତା ମାଂସ ବି ନେଇଯାଇଛନ୍ତି ଟେଷ୍ଟିଂ।
ଦେଖିଲ, ତମ ଆଗରେ ପ୍ରମାଣ। ମାନେ ଛେଳି କାଟିଛି କହୁଛି, ମୁଁ ଏତେ ବଡ଼ ଛେଳି କାଟି, ଦେଖ ଛେଳିର ମୁଣ୍ଡ ନାହିଁ, ତା ମାନେ ଗୋରୁ ମାଂସ ତମକୁ ଦେଇଥାନ୍ତା, ତମେ ନେଇ ଖାଇଥାନ୍ତ, ବାସ୍ ସଇଲା କାମ ସଫା। ସେଥିପାଇଁ କହୁଛି, ଯଦି ମଟନ ଖାଇବା ତମ ଗାଁରେ ଦମ ଅଛି, ନିଜେ ଛେଳି କାଟିବା, ନିଜେ ଛେଳି ନେଇ କିଣି ନେଇ ଆସ, 5-7 ଜଣ ମିଶିଯାଅ ଗାଁରେ, ବରଂ କାଟିକିରି ବରଂ ନିଜେ ଖାଅ ନେଇ ଘରେ ମଟନ, 6 ମାସରେ ବରଂ ଥରେ ଖାଅ, ହେଲେ ଏଭଳିଆ ଏମଡି ଚୋଦ ପାଖରୁ ଜମା ମାଂସ ଖାଅ ନା। କାହିଁକିନା ଏମାନଙ୍କ ପାଖରୁ ବ୍ୟାନ୍ କର, ଟୋଟାଲ ଉପରେ ଏମାନଙ୍କ ପାଖରୁ ବ୍ୟାନ୍ କର। ଏମାନଙ୍କର କାମ ହେଲା ସେ ତମକୁ ଗୋରୁ କଣ ଛେଳି, ଛେଳି ଜାଗାରେ ଗୋରୁ, ମାଙ୍କଡ଼ ଫାଙ୍କଡ଼ କଟି ଯାହା ବି ପାଇବେ ତ କାଟି ଖୋଇଲେ ତମକୁ ଦେବେ, ଖୋଇ ତମେ ଖାଇଦବ। ଆଉ ତମେ ଲାଷ୍ଟ ହିନ୍ଦୁ ଭାଇ କଣ କହିବ ନା କଣ, ସିଏ ଆମର ପୁରା ଭାଇ। ତମକୁ ଯେତେ ଘାଣ୍ଡି ମାଇଲେ ତମେ ସୁଧୁରିବନି ଶଳା କେବେ ହେଲେ। ମଟନ ଖାଇନେ ଯୋଉମାନେ ମରୁଛ, ଏ ଭିଡ଼ିଓ ଟିକେ ସେଇମାନଙ୍କୁ ସେୟାର କରିଦବ। ରାତି ପାଇଲେ ଯୋଉ ମଟନ ଖାଇବା ଅଛି, ଆରେ ଶାଗ ପଖାଳ ମନ ଶାନ୍ତି କର ରେ, ଶାଗ ପଖାଳ ସେସବୁ ଶଳା ଧର୍ମ ଦ୍ୱାରା ସବୁ ହେଇଯିବ ଶଳା, ବୁଝିଲ? ଭିଡ଼ିଓ ଟିକେ ସେଇମାନଙ୍କୁ ସେୟାର କର ଯୋଉ ରାତି ପାଇଲେ ଚାଲୁଛନ୍ତି ମଟନ ଦୋକାନ ଲାଇନ ଲଗେଇବା ନାଗି। ଦେଖ ତମ ଜୀବନ ଶଳା।